ମଣିପୁର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବ୍ରିଟେନ ଓ ଆମେରିକା ସରକାର ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି କହିଛନ୍ତି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା ଅଟେ, ତଥାପି ଏହି ହିଂସା ଦେଖି ବେଶ୍ ଦୁଃଖ ଅନୁଭବ ହେଉଛି। ୱାଶିଂଟନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରଦୂତ ଦୁଃଖ ପ୍ରକାଶ କରିଛନ୍ତି। ମଣିପୁର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବ୍ରିଟେନ ଓ ଆମେରିକା ସରକାର ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି କହିଛନ୍ତି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା ଅଟେ, ତଥାପି ଏହି ହିଂସା ଦେଖି ବେଶ୍ ଦୁଃଖ ଅନୁଭବ ହେଉଛି। ୱାଶିଂଟନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରଦୂତ ଦୁଃଖ ପ୍ରକାଶ କରିଛନ୍ତି। ମଣିପୁର ଘଟଣା ସାରା ଦେଶକୁ ଦୋହଲାଇ ଦେଇଛି। ବ୍ରିଟେନ ଓ ଆମେରିକା ସରକାର ଘଟଣା ଉପରେ ପ୍ରତିକ୍ରିୟା ରଖିଛନ୍ତି। ଆମେରିକା ରାଷ୍ଟ୍ରଦୂତ ଏରିକ୍ ଗାର୍ସେଟି କହିଛନ୍ତି, ଏହା ଭାରତର ଆଭ୍ୟନ୍ତରୀଣ ମାମଲା ଅଟେ, ତଥାପି ଏହି ହିଂସା ଦେଖି ବେଶ୍ ଦୁଃଖ ଅନୁଭବ ହେଉଛି। ୱାଶିଂଟନରେ ଆୟୋଜିତ ଏକ କାର୍ଯ୍ୟକ୍ରମରେ ଆମେରିକା ରାଷ୍ଟ୍ରଦୂତ ଦୁଃଖ ପ୍ରକାଶ କରିଛନ୍ତି।